ହ୍ୟାଲୋ ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାଇମାନେ, ମୁଁ ମାସେ ହେଲାଣି ଏଠି ବ୍ଲଗ୍ ପକାଇ ପାରୁନି। ଦେଖିପାରୁଥିବେ, କାନ ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ମୁଁ ମାସେ ହେଲା ବି ଭଲସେ କଥା କହିପାରୁନଥିଲି। ଦେଖିପାରୁଥିବେ, ଏବେ ବି ପର୍ଯ୍ୟନ୍ତ ଷ୍ଟିଚ୍ ଖୋଲା ହେଇନି, ବ୍ୟାଣ୍ଡେଜ୍ ଖୋଲା ସରିଲାଣି, ଷ୍ଟିଚ୍ ଖୋଲା ହେବ 11 ତାରିଖକୁ। ଆମେ ବର୍ତ୍ତମାନ ଘରେ ବସିଲାଣି ମାସେ ହେଲାଣି, ଭଲ ଲାଗୁନଥିଲା। ଏବେ ଆସିଛୁ ଟିକେ ସମୁଦ୍ର ଆଡ଼ିକି ଦେଇ ବୁଲିବାକୁ। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଆମ ଗାଁ ସମୁଦ୍ର ଦାଢ଼ର ଦୃଶ୍ୟ। ଯେତେ ହେଲେ ବି ଆମ ଗାଁ ସମୁଦ୍ର କୂଳକୁ ଯେତେବେଳେ ବି ଆସେ, 5 ମିନିଟ୍ ବସିଗଲେ ମନ ଶାନ୍ତି ଲାଗେ। ଜାଗାଟା ହିଁ ସେମିତି ଏମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ବର୍ତ୍ତମାନ କୋରୋନା ଭାଇରସ୍ ଟାଇପ୍ର। ଦେଖନ୍ତୁ, ଗୋଲେଇ ଗୋଲେଇ ହେଇକି ଅଛି। ତା ଚାରିପାଖ ଯାକେ ତା ଇଏ ଆଂଶୁ ଆଂଶୁ ହେଇକି ଅଛି। ଇଏ ବାଜିଯିବ ମାନେ ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ। ତ ଦେହରେ ବଜେଇଲୁ, ଦେଖିବୁ ନା କେତେ ଜୋରେ ଗଲୁ କରିବ। ଏ ଜିନିଷ କାହିଁକି ହୁଏ ନା, ଯେବେ ସମୁଦ୍ରରେ ମିଠା ପାଣି ଆସେ, ଲୁଣି ପାଣି ଏବଂ ମିଠା ପାଣି ସଂସ୍ପର୍ଶରେ ଜୀବ ହୋଇଥାଏ। ଏ ଲୁଣି ପାଣି ଏବଂ ମିଠା ପାଣି ଯେତେବେଳେ ବନ୍ୟା ଜଳ ଆସେ ସମୁଦ୍ରରେ ମିଶେ, ସେଇ ଟାଇମ୍ରେ ଏ ଜିନିଷଟା ସୃଷ୍ଟି ହୋଇଥାଏ। ଏ ଟାଇମ୍ରେ ବହୁତ କୁଣ୍ଡେଇ କାଣ୍ଡେଇ ହୋଇଥାଏ ଦେହ, ବହୁତ ଆଲର୍ଜି ବାହାରିଥାଏ। ଯେତେବେଳେ ବି ସମୁଦ୍ରରେ ଗାଧଉଛନ୍ତି, ଏ ଜିନିଷଟାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଇଏ ଭାସୁଥାଏ ପାଣିରେ। ଏବେ ବି ଗଲେ ଦେଖିପାରିବେ, ଭାସୁଥିବ। ଗଲା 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 ଓଦା। ଏଇ ଟାଇପ୍ର ଭାସୁଥାଏ। ଗାଇସ୍, ଦେଖିପାରୁଥିବେ, ଅଲିଭା ଏବେ କଙ୍କଡ଼ା ଖୋଳିବାରେ ବ୍ୟସ୍ତ ଅଛି। ମାମୁନ କଣ ଯିବ ଦେଖେଇଲାଣି।
ଗାଡ଼ି ଖୋଲୁଛୁ, କଙ୍କଡ଼ା ପଶିଛନ୍ତି। ଦେଖ ଦେଖ ଭାଇ, ଦେଖନ୍ତୁ ଭାଇ।
ଆଡ଼ିଆ ଆଡ଼ିଆ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ଦାଢ଼ରେ କୋଣାର୍କ ଟେମ୍ପୁଲ, ସେକେଣ୍ଡ କୋଣାର୍କ ଟେମ୍ପୁଲ ତିଆରି ହେଇଗଲା। ଏଠିକି ସବୁବେଳେ ଭିଜିଟ୍ କରିବାକୁ ଆସିବେ। ମୁଣ୍ଡି ମାରିବାକୁ କିଏ ଆସିବ? ଧର୍ମପଦ, ଧର୍ମପଦ, ଯା ମୁଣ୍ଡି ମାରି ଯାଉନୁ। ତୁ ପୁଣି ଗୋଟେ ଏଠି ନୂଆ କୋଣାର୍କ କଲ। ଏ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ପୋତା ହେଇଛି, ଦୁଇ ତିନୋଟି କିଳା ପୋତା ହେଇଛି ଏବଂ ତା ଦ୍ୱାରା ରସି ଦ୍ୱାରା ସମୁଦ୍ରରେ ମଧ୍ୟ ତିନୋଟି କିଳା ପୋତା ହେଇଛି। ଏଥିରେ ଆମର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏଇ ଜାଲ ପକାଇକି ସବୁବେଳେ ଯାଆଁଳ ଧରୁଛନ୍ତି। ଯେଉଁ ଆମର ଫ୍ରଣ୍ଟସ୍ ନାହିଁ, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଛୁଆ ଚିଙ୍ଗୁଡ଼ି ଯାହାକୁ ଆମେ କହୁ, ଏଇଥିରେ ଧରା ହେଉଛି। ଏଠି ଦୁଇଟି ଅଛି, ସେଠି ମଧ୍ୟ ଗୋଟେ ଅଛି। ସମୁଦ୍ର ମଧ୍ୟରୁ ଯେତେ ବି ଯାଆଁଳ ଧରି ଏଠି ହେଇଠି ଦେଖିପାରୁଥିବେ କେତେ ସାରା ଯାଆଁଳ ଧରା ହେଉଛି। ଯାହା ଅବଶିଷ୍ଟ ମଧ୍ୟ ଫୋପାଡ଼ି ଦେଉଛନ୍ତି। ଦେଖିପାରୁଥିବେ, ଯାହା ଅଳିଆ ମଳିଆ ଛୋଟ ଯାଆଁଳ ତାକୁ ଫୋପାଡ଼ି ଦେଉଛନ୍ତି ଏବଂ ଚୁଙ୍ଗୁଡ଼ି ଯାଆଁଳ ବାଛି ନେଇଯାଉଛନ୍ତି। ମୁଁ ବି କାଲି ଚେଷ୍ଟା କରି ଗାଇଛି। ପୁରା ସନ୍ଧ୍ୟା ହେଇଗଲାଣି। ସମୁଦ୍ର ଦାଢ଼ରେ ବହୁତ ଖେଳା କୁଦା ହେଇଗଲା। ଦେଖିପାରୁଥିବେ, ମନ୍ଦିର ବି ତିଆରି ହେଇଯାଇଛି, ପାହାଚ ବି ତିଆରି ହେଇଯାଇଛି।